କୋଭିଡ-19 ଟାଇମ୍ରେ ମାର୍କେଟ ବହୁତ ଡାଉନ୍ ଥିଲା। 2020 ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ଟାଇମ୍ର କ୍ୱାର୍ଟରରେ ଏନ୍ପିଏସ୍ରୁ ରିଟର୍ଣ୍ଣ -3.71% ମିଳିଛି। ଓକେ, ସେହିପରି 2021-22ର କ୍ୱାର୍ଟର 3ରେ 1.82% ଏବଂ କ୍ୱାର୍ଟର 4ରେ 1.91% ରିଟର୍ଣ୍ଣ ଏନ୍ପିଏସ୍ରୁ ମିଳିଛି। ଅର୍ଥାତ୍ ଏହି ଗତ 8 ବର୍ଷ ମଧ୍ୟରେ ଏନ୍ପିଏସ୍ରୁ ଟୋଟାଲ 32ଟି କ୍ୱାର୍ଟରର ରିଟର୍ଣ୍ଣସ୍ ହୋଇଯାଇଛି 339.36%। ତା ମାନେ 339.36% divided by 32 quarter is equal to 10.60%। ଅର୍ଥାତ୍ 10.60% ଆଭାରେଜରେ ଗତ 8 ବର୍ଷର ରିଟର୍ଣ୍ଣ ଏନ୍ପିଏସ୍ରୁ ଆମକୁ ମିଳିଛି। Okay, hello friends, Right Info in Odia YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଜଗଦୀଶ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟାସନାଲ ପେନସନ ସିଷ୍ଟମ ବା ଏନ୍ପିଏସ୍ ବିଷୟରେ ଆଉ ଗୋଟିଏ ଇନଫର୍ମେଟିଭ ଭିଡ଼ିଓ। ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ଦେଖିବା ଏନ୍ପିଏସ୍ କେଉଁ ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇ ଆସିଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଏହି ରାଇଟ୍ ଇନଫୋ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ବହୁତ ଗୁଡ଼ିଏ ଏନ୍ପିଏସ୍ ଟପିକ୍ ଉପରେ ବିଭିନ୍ନ ପ୍ରକାରର ଇନଫର୍ମେଟିଭ ଭିଡ଼ିଓ ପୋଷ୍ଟ ହୋଇସାରିଛି। ଯଦି ଆପଣମାନେ ଜାଣିନାହାନ୍ତି ଏବଂ ଏହି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଏହି ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଭିଜିଟ୍ କରନ୍ତୁ, ଜାଣିପାରିବେ। ଓକେ, ଆଗରୁ ମୁଁ ଏନ୍ପିଏସ୍ ଭର୍ସେସ୍ ଓପିଏସ୍ ବା new pension system versus old pension system ପରି କିଛିଟା ଭିଡ଼ିଓ ଏହି ଚ୍ୟାନେଲରେ ପୋଷ୍ଟ କରିସାରିଛି ଏବଂ ସେହି ଭିଡ଼ିଓରେ ଆମେ ଏନ୍ପିଏସ୍ରୁ ବାର୍ଷିକ ଏଭାରେଜରେ 10% ରିଟର୍ଣ୍ଣ ପାଉଛେ ବୋଲି ମଧ୍ୟ କହିଛି। ହେଲେ ଜଣେ ଭ୍ୟୁଅର କମେଣ୍ଟ କଲେ ଯେ ଏନ୍ପିଏସ୍ରୁ 10% ରିଟର୍ଣ୍ଣ କେବେ ମଧ୍ୟ ମିଳୁନାହିଁ ଏବଂ ଏହା ଏକ ବିଭ୍ରାନ୍ତକାରୀ ଭିଡ଼ିଓ ବୋଲି ସେ କମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏନ୍ପିଏସ୍ ସାଇଟ୍ରୁ ୱିଥ୍ ପ୍ରୁଫ୍ ଦେଖିବା ଯେ ଆମେ ଏନ୍ପିଏସ୍ରୁ ବାର୍ଷିକ କେତେ ପରସେଣ୍ଟ ରିଟର୍ଣ୍ଣ ପାଇପାରୁଛେ। ଆପଣମାନେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ସବୁବେଳେ କହି ଆସୁଛି, ଏନ୍ପିଏସ୍ ସେୟାର ମାର୍କେଟ ଉପରେ ଡିପେଣ୍ଡ କରିଥାଏ। ଗତ କୋଭିଡ ଟାଇମ୍ରେ ଇଣ୍ଡିଆନ୍ ମାର୍କେଟ ବହୁତ କ୍ରାସ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହୋଇଥିବାରୁ ଇଣ୍ଡିଆନ୍ ମାର୍କେଟ ଡାଉନ୍ ଅଛି। ତଥାପି ଆମେ ଏନ୍ପିଏସ୍ରୁ ବର୍ତ୍ତମାନ କେତେ ପରସେଣ୍ଟ ରିଟର୍ଣ୍ଣ ପାଇପାରୁଛେ, ଲାଇଭ୍ ଦେଖିବା। ଆପଣମାନେ ନିଜେ ନିଜ ଇନଭେଷ୍ଟ ଉପରେ ଚେକ୍ କରିପାରିବେ ଏବଂ ନିଜେ କାଲକୁଲେସନ୍ ମଧ୍ୟ କରିପାରିବେ ଯେ ଆକ୍ଚୁଆଲିରେ ଆମେ ଏନ୍ପିଏସ୍ରୁ କେତେ ପରସେଣ୍ଟ ରିଟର୍ଣ୍ଣ ପାଇପାରୁଛେ ଏବଂ ଆଗକୁ ଅନୁମାନ ଲଗେଇ ପାରିବା ଯେ ଏନ୍ପିଏସ୍ରୁ ଆମେ କେତେ ପରସେଣ୍ଟ ରିଟର୍ଣ୍ଣ ପାଇପାରିବା। ଠିକ୍ ଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏନ୍ପିଏସ୍ ସେୟାର ମାର୍କେଟ ଉପରେ ଇନଭେଷ୍ଟ କରୁଥିବାରୁ ଜିପିଏଫ୍, ଅଟଳ ପେନସନ ଯୋଜନା, ଆରଡି ବା ଏଫଡି ପରି ବାର୍ଷିକ ଫିକ୍ସ ରିଟର୍ଣ୍ଣ ଦେଇନଥାଏ। ଏହା ପ୍ରତିବର୍ଷ କମ୍ ବା ବେଶୀ ହୋଇଥାଏ। ଏନ୍ପିଏସ୍ର ରିଟର୍ଣ୍ଣକୁ ଏଭାରେଜରେ କାଲକୁଲେସନ୍ କରାଯାଇଥାଏ। ଓକେ, ସୋ ଫ୍ରେଣ୍ଡ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆଗକୁ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଏନ୍ପିଏସ୍ରୁ ଆମେ କେତେ ପରସେଣ୍ଟ ବାର୍ଷିକ ରିଟର୍ଣ୍ଣ ପାଉଛେ, ତାହା ଦେଖିବା ପାଇଁ ପ୍ରଥମେ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ତାପରେ ଏଠାରେ ଦେଖନ୍ତୁ, ଏନ୍ପିଏସ୍ର ଅଫିସିଆଲ ଆପ୍ ଅଛି, ତା ଉପରେ କ୍ଲିକ୍ କରିବା। ଆପଣମାନେ ଯଦି ଚାହିଁବେ, ଏନ୍ପିଏସ୍ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ଆମେ ବର୍ତ୍ତମାନ ଏହି ଏନ୍ପିଏସ୍ର ଅଫିସିଆଲ ଆପ୍ ମାଧ୍ୟମରେ ରିଟର୍ଣ୍ଣ ଚେକ୍ କରିବା। ତେଣୁ ଏଠାରେ ଲଗ୍ଇନ୍ ହୋଇଯିବା। ଆପଣଙ୍କ ପାଖରେ ଯଦି ଏନ୍ପିଏସ୍ ଆପ୍ ନାହିଁ କିମ୍ବା ଲଗ୍ଇନ୍ ହେବା ପାଇଁ ଆଇଡି ପାସୱାର୍ଡ ନାହିଁ, ତେବେ କିପରି ଏନ୍ପିଏସ୍ ଆପ୍କୁ ଇନଷ୍ଟଲ୍ କରିପାରିବେ ଏବଂ ନ୍ୟୁ ଆଇଡି ପାସୱାର୍ଡ ତିଆରି କରି ଲଗ୍ଇନ୍ ହୋଇପାରିବେ, ସେହି ସବୁ ଟପିକ୍ ଉପରେ ଏହି ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହୋଇସାରିଛି ଏବଂ ଡେସ୍କ୍ରିପସନରେ ମଧ୍ୟ ସେହି ଭିଡ଼ିଓର ଲିଙ୍କ ମୁଁ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଓକେ, ତାପରେ ଏଠାରେ ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ଓଆଇର ଅପସନ୍ ଅଛି, ତା ଉପରେ କ୍ଲିକ୍ କରିଦେବା। ଏଠାରେ ଦେଖନ୍ତୁ ଦେଇଛି, ତା ମାନେ ନିଜ ଇନଭେଷ୍ଟମେଣ୍ଟ ଉପରେ ମିଳିଥିବା ରିଟର୍ଣ୍ଣ ଦେଇଛି। ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟ ଡାଉନ୍ ଅଛି, ତଥାପି ରିଟର୍ଣ୍ଣ 8.24% ଦେଇଛି। ଏହି ରିଟର୍ଣ୍ଣ ଅପ୍ ଡାଉନ୍ ହୋଇଥାଏ, ଏହା ଫିକ୍ସ ରିଟର୍ଣ୍ଣ ନୁହେଁ। ଓକେ, ତା ତଳେ ଦେଖନ୍ତୁ, "Click here for previous rate of investment details" ଦେଇଛି, ତା ଉପରେ କ୍ଲିକ୍ କରିଦେବା। ତାପରେ ଏଠାରେ ଦେଖନ୍ତୁ, ଆଉ ଗୋଟିଏ ନ୍ୟୁ ପେଜ୍ ଓପନ୍ ହୋଇଯାଇଛି। ସର୍ବପ୍ରଥମେ ଅଛି ଫାଇନାନ୍ସିଆଲ ଇୟର ଏବଂ ବକ୍ସ ଭିତରେ ସିଲେକ୍ଟ ଇୟର ଅଛି। ଏଠାରେ ଆମେ ଯେଉଁ ଇୟରର ରିଟର୍ଣ୍ଣ ଦେଖିବା ପାଇଁ ଚାହିଁବା, ସେହି ଇୟରକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ତଳେ ଅଛି ଟିୟର ଏବଂ ବକ୍ସ ଭିତରେ ଅଛି ଟିୟର 1। ତା ମାନେ ଆମ ସର୍ଭିସ ଆକାଉଣ୍ଟ ସବୁ ଟିୟର 1 ହୋଇଥାଏ, ତେଣୁ ଏଠାରେ ଟିୟର 1 ଅଛି। ଯାହାର ଟିୟର 2 ଆକାଉଣ୍ଟ ଅଛି, ସେମାନେ ଟିୟର 2 ରଖିପାରିବେ। ଓକେ, ତା ତଳେ ଅଛି କ୍ୱାର୍ଟର ଏବଂ ବକ୍ସ ଭିତରେ ସିଲେକ୍ଟ କ୍ୱାର୍ଟର ଅଛି। ଆପଣମାନେ ଜାଣିଥିବେ, ଗୋଟିଏ ଫାଇନାନ୍ସିଆଲ ଇୟରରେ ଚାରିଟି କ୍ୱାର୍ଟର ରହିଥାଏ, ଅର୍ଥାତ୍ 3ଟି ମାସରେ ଗୋଟିଏ କ୍ୱାର୍ଟର ହୋଇଥାଏ। ଗୋଟିଏ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ କ୍ଲୋଜ୍ ହୋଇଥାଏ। ଓକେ, ବର୍ତ୍ତମାନ ଆମେ ଏଠାରେ ଏହି ସବୁ ଡାଟା ଫିଲ୍ଅପ୍ କରି ଚେକ୍ କରିବା।
ପ୍ରଥମେ ସିଲେକ୍ଟ ଇୟର ଉପରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ 2014 2015 ଠାରୁ 2022 2023 ପର୍ଯ୍ୟନ୍ତ ଡାଟା ଦେଇଛି। 2014 ଏବଂ 2015 ପୂର୍ବର ଡାଟା ଏଠାରେ ଦେଖିବାକୁ ଚାହୁଁଛନ୍ତି, ତେବେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବା। ଯେହେତୁ 2014-15 ଠାରୁ ଏହି ଡାଟା ରହିଛି, ତେଣୁ ଆମେ ବର୍ତ୍ତମାନ 2014-15 ଉପରେ କ୍ଲିକ୍ କରିଦେବା। ତାପରେ ଟିୟର 1 ଠିକ୍ ଅଛି, ତାକୁ କିଛି କରିବାର ନାହିଁ। ତାପରେ ସିଲେକ୍ଟ କ୍ୱାର୍ଟରରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ପାଞ୍ଚଟି ଅପସନ୍ ଆସୁଛି। ପ୍ରଥମେ ଅଛି ଅଲ୍, ଅର୍ଥାତ୍ ପୁରା ଇୟରର ରିଟର୍ନ ଦେଖାଯିବ ଏଠାରେ। ତାପରେ ଅଛି କ୍ୱାର୍ଟର 1, କ୍ୱାର୍ଟର 2, କ୍ୱାର୍ଟର 3 ଏବଂ କ୍ୱାର୍ଟର 4। ତା ମାନେ କ୍ୱାର୍ଟର 1 ଅର୍ଥ ଏପ୍ରିଲ, ମେ, ଜୁନ୍, ଏହି 3 ମାସର ରିଟର୍ନ ଦେଖିବା ପାଇଁ କ୍ୱାର୍ଟର 1କୁ କ୍ଲିକ୍ କରିବାକୁ ପଡ଼ିବ। କ୍ୱାର୍ଟର 2 ମାନେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, କ୍ୱାର୍ଟର 3 ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏବଂ କ୍ୱାର୍ଟର 4 ମାନେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରିଟର୍ନ ଚେକ୍ କରିପାରିବା। ଓକେ, ତ ଏଠାରେ ଆମେ କ୍ୱାର୍ଟର 1 ଉପରେ କ୍ଲିକ୍ କରିବା ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବା। ଏଠାରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ରିଜଲ୍ଟ ଦେଖନ୍ତୁ, return of the select period ଅଛି 25.11%। ତା ମାନେ 2014-15 ଫାଇନାନ୍ସିଆଲ ଇୟରର କ୍ୱାର୍ଟର 1ରେ NPS 25.11% return ଦେଇଛି ଏବଂ ସେହି ସିଲେକ୍ଟେଡ୍ ପିରିୟଡ଼ ପର୍ଯ୍ୟନ୍ତ ମୋର ଇନଭେଷ୍ଟମେଣ୍ଟ ଉପରେ ଟୋଟାଲ 10.74% ରିଟର୍ନ ଦେଇଛି। ଓକେ, ସେହିପରି ରିସେଟ୍ ଉପରେ କ୍ଲିକ୍ କରିଦେବା ଏବଂ ସେହି 2014-15 ଫାଇନାନ୍ସିଆଲ ଇୟରର କ୍ୱାର୍ଟର 2 ଉପରେ କ୍ଲିକ୍ କରି ସବମିଟ୍ କରିଦେବା। ଏଠାରେ ଦେଖନ୍ତୁ, ସେହି ସିଲେକ୍ଟେଡ୍ ପିରିୟଡ଼ ଅଫ୍ ରିଟର୍ଣ୍ଣରେ 11.32% ଦେଇଛି ଏବଂ ସେହି ପିରିୟଡ଼ ପର୍ଯ୍ୟନ୍ତ ଟୋଟାଲ ରିଟର୍ଣ୍ଣ 10.85% ଦେଇଛି। ସେହିପରି 2014-15 ଫାଇନାନ୍ସିଆଲ ଇୟର ଠାରୁ 2021-22 ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ ସବୁ କ୍ୱାର୍ଟରର ବା ପ୍ରତି ବର୍ଷର ଚାରିଟି କ୍ୱାର୍ଟରକୁ ମୁଁ ଚେକ୍ କରି ଗୋଟିଏ ଚାର୍ଟ ତିଆରି କରିଛି, ଆପଣମାନେ ଦେଖିପାରୁଥିବେ। ଏହି ଚାର୍ଟରେ ପ୍ରଥମେ ଅଛି ଫାଇନାନ୍ସିଆଲ ଇୟର, ତାପରେ ଅଛି କ୍ୱାର୍ଟର ଏବଂ ଲାଷ୍ଟକୁ କେଉଁ କ୍ୱାର୍ଟରରେ କେତେ ପରସେଣ୍ଟ ରିଟର୍ଣ୍ଣ ଦେଇଛି ତାହା ଅଛି। ଓକେ, ଏତେ ସବୁ ଫାଇନାନ୍ସିଆଲ ଇୟରର ପ୍ରତିଟି କ୍ୱାର୍ଟରକୁ ଚେକ୍ କରି ଭିଡ଼ିଓରେ ଦେଖେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ସବୁ କ୍ୱାର୍ଟରକୁ ଚେକ୍ କରି ଚାର୍ଟ ତିଆରି କରିଛି। ଆପଣମାନେ ଯଦି ଚାହିଁବେ, ପ୍ରତିଟି କ୍ୱାର୍ଟରକୁ ଚେକ୍ କରିପାରିବେ। ଠିକ୍ ଅଛି। ଏବଂ ମୁଁ ଏଠାରେ 2022-23 ଫାଇନାନ୍ସିଆଲ ଇୟରକୁ ଚେକ୍ କରିନାହିଁ, କାହିଁକି ନା ଏହି 2022-23 ଫାଇନାନ୍ସିଆଲ ଇୟର ରନିଂ ଚାଲିଛି, କମ୍ପ୍ଲିଟ୍ ହୋଇନାହିଁ। ଯଦି ଆପଣମାନେ ଚାହିଁବେ, କ୍ୱାର୍ଟର 1 ଏବଂ କ୍ୱାର୍ଟର 2କୁ ମଧ୍ୟ ଚେକ୍ କରିପାରିବେ। ଓକେ, ଏହି ଚାର୍ଟରେ ଦେଖନ୍ତୁ, 2014-15 ଫାଇନାନ୍ସିଆଲ ଇୟରର କ୍ୱାର୍ଟର 1ରେ ଏନ୍ପିଏସ୍ରୁ ରିଟର୍ଣ୍ଣ ମିଳିଛି 25.11%, ଯାହାକି ଆମେ ଚେକ୍ କରି ଦେଖିଥିଲେ। ସେହିପରି କ୍ୱାର୍ଟର 2ରେ ରିଟର୍ଣ୍ଣ ମିଳିଛି 11.32%, କ୍ୱାର୍ଟର 3ରେ ରିଟର୍ଣ୍ଣ ମିଳିଛି 29.66%, କ୍ୱାର୍ଟର 4ରେ ରିଟର୍ଣ୍ଣ ମିଳିଛି 12.70%। ସେହିପରି 2015-16 ଫାଇନାନ୍ସିଆଲ ଇୟରର କ୍ୱାର୍ଟର 1ରେ ରିଟର୍ଣ୍ଣ ମିଳିଛି -0.82%, ଅର୍ଥାତ୍ ସେହି ଟାଇମ୍ରେ ମାର୍କେଟ ଡାଉନ୍ ଥିଲା, ତେଣୁ ସେହି କ୍ୱାର୍ଟର 1 ପିରିୟଡ଼ରେ -0.82% ରିଟର୍ଣ୍ଣ ମିଳିଛି। ସେହିପରି ଦେଖନ୍ତୁ, କୋଭିଡ-19 ଟାଇମ୍ରେ ବା 2020 ଫେବୃଆରୀ ମାର୍ଚ୍ଚ ସମୟରେ କୋଭିଡ-19 ଆରମ୍ଭ ହୋଇଥିଲା। ସେହି ସମୟରେ ମାର୍କେଟ ବହୁତ ଡାଉନ୍ ଥିଲା। ତେଣୁ 2019-20ର କ୍ୱାର୍ଟର 4 ବା 2020 ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ଟାଇମ୍ର କ୍ୱାର୍ଟରରେ ଏନ୍ପିଏସ୍ରୁ ରିଟର୍ଣ୍ଣ -3.71% ମିଳିଛି। ଓକେ, ସେହିପରି 2021-22ର କ୍ୱାର୍ଟର 3ରେ 1.82% ଏବଂ କ୍ୱାର୍ଟର 4ରେ 1.91% ରିଟର୍ଣ୍ଣ ଏନ୍ପିଏସ୍ରୁ ମିଳିଛି। ଅର୍ଥାତ୍ ଏହି ଗତ 8 ବର୍ଷ ମଧ୍ୟରେ ଏନ୍ପିଏସ୍ରୁ ଟୋଟାଲ 32ଟି କ୍ୱାର୍ଟରର ରିଟର୍ଣ୍ଣସ୍ 339.36%। ତା ମାନେ 339.36% divided by 32 quarter is equal to 10.60%। ଅର୍ଥାତ୍ 10.60% ଆଭାରେଜରେ ଗତ 8 ବର୍ଷର ରିଟର୍ଣ୍ଣ ଏନ୍ପିଏସ୍ରୁ ଆମକୁ ମିଳିଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ଲାଇଭ୍ ଦେଖିଲେ ଏବଂ କାଲକୁଲେସନ୍ ମଧ୍ୟ କଲେ, ଗତ 8 ବର୍ଷରେ ଏନ୍ପିଏସ୍ରୁ ଆମେ 10% ଉପରେ ରିଟର୍ଣ୍ଣ ପାଇପାରିଛେ। ଓକେ, ସୋ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଏହି ଚ୍ୟାନେଲରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ ହେବ, ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।